ବସନ୍ତ ପଞ୍ଚମୀ ଏବଂ ସରସ୍ୱତୀ ପୂଜା ଉଭୟ ପର୍ବ ମାଘ ମାସରେ ପାଳନ କରାଯାଏ। ଏହି ଦିନ ଦେଶରେ ବସନ୍ତ ଋତୁ ଆରମ୍ଭ ହୁଏ। ଏହି ଦିନ ମାତା ସରସ୍ୱତୀଙ୍କୁ ପୂଜା କରିବା ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ମାଘ ମାସର ଶୁକ୍ଳପକ୍ଷର ବସନ୍ତ ପଞ୍ଚମୀରେ ଜ୍ଞାନ ଦେବୀ ମାତା ସରସ୍ୱତୀ ଅବତାର ଗ୍ରହଣ କରିଥିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଦେବୀଙ୍କର ଆବିର୍ଭାବ ହୋଇଥିବାରୁ ଏହି ଦିନକୁ ପବିତ୍ର ମନେକରି ନିଷ୍ଠାର ସହିତ ପାଳନ କରାଯାଏ। ଏହି ଦିନ ଆମେ ମାତା ସରସ୍ୱତୀଙ୍କୁ ପୂଜା କରୁ, ଯିଏ ବୁଦ୍ଧି, ବିଦ୍ୟା, ସଙ୍ଗୀତ ଏବଂ କଳାର ଦେବୀ। ଖୁବ୍ ରୀତିନୀତି ସହିତ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ମାତା ସରସ୍ୱତୀ କେବଳ ଜ୍ଞାନ ଆହରଣରେ ମଣିଷକୁ ଆଶୀର୍ବାଦ ଦିଅନ୍ତି ନାହିଁ, ବରଂ ମନୁଷ୍ୟର ଜୀବନରୁ ଅଜ୍ଞତାକୁ ମଧ୍ୟ ଦୂର କରି ତାଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ହିନ୍ଦୁ ଧର୍ମରେ ଅନେକ ଦେବୀ ଦେବତା ଅଛନ୍ତି, ଯେଉଁମାନେ ଭକ୍ତି ଅନୁଯାୟୀ ଫଳ ଦିଅନ୍ତି। ଦେବୀ ଲକ୍ଷ୍ମୀଙ୍କୁ।